ଆଜିକାଲି ବଜାରରେ ସବୁ ସାମଗ୍ରୀର ନକଲି ଉପଲବ୍ଧ। ସେ ସୋରିଷ ତେଲ, ଚିନି, ଜିରା ଇତ୍ୟାଦି ବିଭିନ୍ନ ଖାଦ୍ୟ ପଦାର୍ଥର ମଧ୍ୟ ନକଲ ଅଭିଯୋଗ ସାମ୍ନାକୁ ଆସୁଛି। ସେଗୁଡ଼ିକ ଖାଇବା ଦ୍ୱାରା ଅନେକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାରେ ଆପଣଙ୍କୁ କଷ୍ଟ ଦେଇପାରେ। ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିବା ବେଳେ ଆମେ ଲୁଣ ବ୍ୟବହାର କରୁ। ଲୁଣ ବିନା ସ୍ୱାଦ ଅସମ୍ପୂର୍ଣ୍ଣ ରହିଥାଏ। ଏଥିସହିତ ଆପଣ ଜାଣନ୍ତି କି ବଜାରରେ ବିକ୍ରି ହେଉଥିବା ଲୁଣ ମଧ୍ୟ ନକଲି ମିଳୁଛି? କିଛି ସମୟ ପାଇଁ ଲୁଣ ନକଲି ବିଷୟରେ ସମୟ ସମୟରେ ଅନେକ ଅଭିଯୋଗ ବାହାରକୁ ଆସେ। ଯଦି ଆପଣ ମଧ୍ୟ ବଜାରରୁ ଲୁଣ କିଣନ୍ତି, ତେବେ କିପରି ଜାଣିବେ ଏହା ନକଲି କିମ୍ବା ଅସଲି? ଆଜି ଆମେ ଆପଣଙ୍କୁ ସେହି ବିଶେଷ ପଦ୍ଧତି ବିଷୟରେ କହିବାକୁ ଯାଉଛୁ, ଯାହା ସାହାଯ୍ୟରେ ଆପଣ ଲୁଣ ଅସଲି କିମ୍ବା ନକଲି ବିଷୟରେ ଜାଣିପାରିବେ। ଲୁଣର ବାସ୍ତବତା ବିଷୟରେ ଜାଣିବା ପ୍ରକ୍ରିୟା ବହୁତ ସରଳ। ଏଥିରେ ଆପଣଙ୍କୁ କୌଣସି ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଲୁଣର ବାସ୍ତବିକତା ଜାଣିବା ପାଇଁ ଆପଣଙ୍କୁ ଆଳୁ ନେବାକୁ ପଡ଼ିବ। ଏହାପରେ ଏହାକୁ ଦୁଇ ଖଣ୍ଡରେ କାଟି ଦିଅନ୍ତୁ। ଏହି ପ୍ରକ୍ରିୟା କରିବା ପରେ ଆଳୁର ଗୋଟିଏ ପାର୍ଶ୍ୱରେ ଲୁଣ ଲଗାନ୍ତୁ ଏବଂ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କୁ ଲୁଣିଆ ଅଂଶରେ ଦୁଇ ବୁନ୍ଦା ଲେମ୍ବୁ ରଖିବାକୁ ପଡ଼ିବ। ଯଦି ଲେମ୍ବୁ ରସ ମିଶାଇବା ପରେ ଲୁଣର ରଙ୍ଗ ନୀଳ ହୋଇଯାଏ, ଏହି ପରିସ୍ଥିତିରେ ତୁମର ଲୁଣ ନକଲି ବୋଲି ଜଣାଯାଏ। ଏହା ବ୍ୟତୀତ ଯଦି ଲୁଣର ରଙ୍ଗରେ କୌଣସି ପରିବର୍ତ୍ତନ ନ ହୁଏ, ତେଣୁ ଏଥିରେ କୌଣସି ସାମଗ୍ରୀ ମିଶ୍ରିତ କରାଯାଏ ନାହିଁ। ଏହା ବ୍ୟତୀତ ଆପଣ ଏକ ଗ୍ଲାସ୍ ପାଣି ସାହାଯ୍ୟରେ ଅସଲି ଏବଂ ନକଲି ଲୁଣ ମଧ୍ୟ ଚିହ୍ନଟ କରିପାରିବେ। ଏଥିପାଇଁ ଆପଣଙ୍କୁ ଏକ ଚାମଚ ଲୁଣକୁ ଏକ ଗ୍ଲାସରେ ପାଣିରେ ଗୋଳାଇବାକୁ ପଡ଼ିବ। ଯଦି ଲୁଣରେ ଚକ୍ ମିଶ୍ରିତ ହୋଇଥିବ, ତେବେ ଏହି ପରିସ୍ଥିତିରେ ଲୁଣ ମିଶାଇବା ପରେ ଜଳର ରଙ୍ଗ ହାଲୁକା ଧଳା ଦେଖାଯିବ। Bureau report, Abhay news Odisha.